ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଛି ବ୍ଲଗ୍ ଦେବିନି, କାହିଁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁନି, କ'ଣ ମୋଟେ ଦେଖୁନାହାନ୍ତି କେହି, ମୋଟେ ଭ୍ୟୁ ନାହିଁ। 1 2 ବ୍ଲଗ୍ ବନ୍ଦ କରିଦେବି ବୋଲି ଭାବିଛି। ଆଜି ବ୍ଲଗ୍ ଫ୍ଲଗ୍ ଦେଖେଇବିନି, ଆପଣମାନଙ୍କୁ ଗୋଟେ ମିଠା ନିମିକି ଦେଖେଇବି। ଚାଲନ୍ତୁ, ନିମିକିଟି ପାଇଁକି କ'ଣ କ'ଣ ଦରକାର ଆପଣଙ୍କ ପାଇଁକି ଆପଣମାନଙ୍କୁ କହିଦେଉଛି। ଏଥିପାଇଁ ମଇଦା ଦରକାର, ଚିନି ଅଳ୍ପ ଟିକେ ଦରକାର, ଲୁଣ ଟିକେ ଦରକାର, ସ୍ୱାଦ ଅନୁସାରେ ଲୁଣ ଟିକେ, ଆଉ ପାଣି ତ ଦରକାର ନିହାତି, ପାଣି ଟିକେ ଦରକାର। ଚାଲନ୍ତୁ ମଇଦା କାଟିବା। ଏଇଟା ଚାହା ଦେହରେ କି ନାହିଁ, ଶୀତ ଦିନେ ବସିକି ସେମିତି ଖାଇଲେ ବହୁତ କୁରକୁର ଲାଗେ, ଭଲ ଲାଗେ। ଆପଣଙ୍କୁ ଏ ରେସିପିଟା ଭଲ ଲାଗିବ ବୋଲି ଭାବୁଛି। ଏଇଟା 500 ଗ୍ରାମ। ଆପଣ ଯେତେ କରିପାରିବେ ସେଇ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଯେତିକି ଲୁଣ ଦରକାର, ଚିନି ବେଶୀ ଦେବାନି, ଅଳ୍ପ ଚିନି ଦେବା। ଏଇ ଚାମଚ 2-3 ଚାମଚ। ଏ 3-4 ଚାମଚ ଏତିକି ଦେବା, ବେଶୀ ଦେବାନି। ଆଉ ତେଲ ଫେଲ ଦେବାନି, ଖାସ୍ତା ନୁହଁ। ଏତିକି ତାର ଜିନିଷ ଏକୁ ଦେଇକି ଆକୁ ଚକଟିବା। ସନ୍ଧ୍ୟାବେଳେ ସକାଳେ ଚାହା ଦିହରେ ଗେଷ୍ଟ ମାନେ ଆଇଲେ ଦେଲେ ଭଲ ଲାଗେ ବହୁତ। ଆକୁ ପାଣି ଦେଇକି ଚକଟିବା। ତ ରୋଷେଇ ଅଧା ଅଧି ହେଇଗଲାଣି, ଭାତ ହେଇଗଲାଣି, ଭଜା ହେଇଗଲା, ତରକାରୀ ବସେଇଛି। ମଇଦା ଥୁଆ ହେଲାଣି କେଉଁଦିନ ଆସିକି ଏବେ କରିଦେଲେ ମୋ ଝିଅ ଆସିବାର ଅଛି, ଖାଇବ, ତାକୁ ଏଇଟା ଭାରି ପସନ୍ଦ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏମିତି ଚକଟା ହେଇଗଲା। ତାକୁ ଛୋଟ ଛୋଟ ଗୁଳା କରିବା। ଗୁଳା କରିକି ଯେମିତି ରୁଟି ବେଲୁଛେ ସେମିତି ବେଲିବା। ଯେମିତି ରୁଟି ବେଲୁଛେ ସେମିତି ବେଲିବା। ଏଇଠି ଗୋଟେ କାଟିକି ଏଇ ସାଇଜରେ କାଟିକି ଏମିତି କାଟିବା। ଏମିତି ରୁଟି ବେଲା ଭଳିଆ ବେଲିବା। ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ, ସେଇ ସାଇଜର ତାକୁ ବେଲିବା।
ହେଇଗଲା। ଆକୁ କାଟି ଯିଏ ଯେଉଁ ସେପ୍ ଦେଇପାରିବ। ଛଣାଛଣି ସରିଲା। 2ଟା 2:30 ହେଇଥିଲା। ସମସ୍ତେ ଖାଇବାକୁ ଆଇଥିଲେ, ଖାଇବାକୁ ଯାଇଥିଲେ। ଏଠି ଥୋଇ ଦେଇକି ରେଡ଼ି ହେଇଗଲାଣି। ଆକୁ ଷ୍ଟୋର୍ କରିକି 2 ମାସ 3 ମାସ ରଖିପାରିବେ। ଦେଖନ୍ତୁ, କେତେ ଜୋରରେ ମୁଡ଼ୁ ମୁଡ଼ୁ ଶୁଖୁଛି। ଗୋଟେ ଡବାରେ ରଖିଲେ ମାସେ 2 ମାସ ରହିପାରିବେ। ବଡ଼ ଛୋଟ ପିଲା ସମସ୍ତେ ଖାଇପାରିବେ। ବୟସ୍କ ଲୋକ ଟିକେ ଖାଇପାରିବେନି, କାହିଁକି ଟିକେ ଟାଣ ହେବ। ଚାହା ଦେହରେ କି ସନ୍ଧ୍ୟାବେଳେ ବସିକି ଖାଇବେ କି ଯିଏ ଗେଷ୍ଟ ଘରକୁ ଆସିଲେ ଖାଇପାରିବେ। ଆପଣ ମୁଁ ଅଧିକା 700 ଛାଣିଥିଲି ବୋଲି ଡେରି ହେଲା। ଅଳ୍ପ ଗୋଟେ କଲେ ଶୀଘ୍ର ହେଇଯିବ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋତେ ସପୋର୍ଟ କରିବା ନିହାତି ଦରକାର, ସପୋର୍ଟ କରୁନାହାନ୍ତି। ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।